ପାଟଣା ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। କାଲି ରାତିରେ ଏକ 14 ଟିକିଆ ହାତୀ ପଲ ପାଟଣା ବଜାରରେ ପଶି ଉତ୍ପାତ କରିଛନ୍ତି। ବିଳମ୍ବିତ ରାତିରେ ଲୋକେ ଶୋଇଥିବା ବେଳେ ଏହି ଦଳ ଆସି ସାଧୁପଡ଼ାଠାରେ ଥିବା ଲକ୍ଷ୍ମୀ ବସଷ୍ଟାଣ୍ଡ ଗେଟ୍ ଫାଟକ ଭାଙ୍ଗିଥିଲେ। ଏମାନେ ପ୍ରସ୍ଥାନ ଦ୍ୱାର ଭାଙ୍ଗି ମାଧପୁର, ସବାମ, ଦହିବାହାଳି, ପଟୁଳିଆ ଆଦି ଅଞ୍ଚଳରେ ବୁଲି ତିନି ଜଣଙ୍କ ଘର ଭାଙ୍ଗିଥିଲେ। ଘର ଭିତରୁ ଶୁଣ୍ଢ ପୂରେଇ ଚାଉଳ ଖାଇ ଦେଇଥିଲେ। ମାଧପୁର ଗ୍ରାମର ବାଉଁଶରାଣୀ ମୁଣ୍ଡା, ଶ୍ୟାମ ମୁଣ୍ଡା, କ୍ଷୀରୋଦ ନାୟକ ଏବଂ ପୁଟୁଳିଆ ଗ୍ରାମର ସରସ୍ୱତୀ ମହାନ୍ତ, ପୁଷ୍ପ ମହାନ୍ତ ଆଦିଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ଏହି ହାତୀପଲ ଉତ୍ପାତ ଲାଗି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଦଳ ମାଧପୁର ପାଖରେ ଥିବାରୁ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି। ଲୋକେ ଅଯଥାରେ ହାତୀଙ୍କୁ ବିରକ୍ତ ନ କରିବାକୁ ଲୋକଙ୍କୁ ବନ ବିଭାଗ ତରଫରୁ ସଚେତନ କରାଯାଇଛି। ଏହି ହାତୀପଲ ପାଖରେ ଅଙ୍ଗନବାଡି ପାଚେରୀ ସହ ଛାତ ଘର ଭାଙ୍ଗିଥିବା ଖବର ଆସିଛି। ହାତୀ ଖାଦ୍ୟ ପାଇଁ ଏପରି ତାଣ୍ଡବ ଲୀଳା କରୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବନ ବିଭାଗକୁ ସବୁଦିନିଆ ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
ତୋ ନାଁ କ'ଣ? କ'ଣ ହେଇଛି?
ଘର ଦୁଆର ସବୁ ଭାଙ୍ଗି।
କିଏ ଭାଙ୍ଗିଦେଲା?
ହାତୀ।
କ'ଣ କ'ଣ କ୍ଷତି ହେଇଗଲା?
ଚାଉଳ, ଧାନ।
ଆଉ?
ଗୁଲୁମୁଣ୍ଡା।
ଘର?
ମାଧପୁର।
ବ୍ଲକ?
ପାଟନା।
ପଞ୍ଚାୟତ?
ପାଟନା।
କ'ଣ ହେଇଛି?
ହାତୀ ଆସି ଘର ଭାଙ୍ଗି ଦେଇ ଯାଇଛନ୍ତି।
ଘରେ କିଏ କିଏ ଥିଲେ?
ସବୁ ଛୁଆ, ମା ସମସ୍ତେ ଥିଲେ।
ଏବେ କ'ଣ ଚାହୁଁଛନ୍ତି ସରକାରଠୁ?
ସରକାରଠୁ ଚାହୁଁଛୁ ଘର ସାହାଯ୍ୟ ପାଇଁ, ରହିବା ପାଇଁ। କେଉଁଠି ରହିମୁ ଆମେ ଘର ନହେଲେ? ସରକାର ଯଦି ଦେବ ଆମେ ସେଇଠି ରହିମୁ ଆଉ।
କ'ଣ?
ପଟଳ ମୁଣ୍ଡା।
କ'ଣ ହେଇଛି କାଲି?
କାଲି ଆସିକିନା ଘର ହାତୀ ଭାଙ୍ଗି ଦେଇଛନ୍ତି। ସରକାର ସାହାଯ୍ୟ କରନ୍ତି ଆଉ କ'ଣ ଖାଇବେ।
ସେ ତମ କ'ଣ ହୁଅନ୍ତି?
ମାଉସୀ ହୁଅନ୍ତି।
କେତେ କ'ଣ ନଷ୍ଟ କରିଦେଇଛି?
ଧାନ, ଚାଉଳ, ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍ତି।
ପାଟଣା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।